ଦୁଆର ମୁହଁରେ ପହଞ୍ଚି ଲୋକଙ୍କୁ ଭତ୍ତା ଓ ଆବାସ ଗୃହ ବାଣ୍ଟିଲେ କୋଦଳା ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ। ହିତାଧିକାରୀଙ୍କୁ ହାତ ପାହାନ୍ତାରେ ମିଳିଲା ସେବା। ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ନୂତନ ଭତ୍ତା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଘରକୁ ଘର ଯାଇ ବଣ୍ଟନ କରିଛନ୍ତି ନିଜେ ଏନ୍ଏସି ଅଧ୍ୟକ୍ଷ, ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ। ଏଭଳି ଅଭିନବ ପ୍ରୟାସକୁ ନେଇ କୋଦଳା ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଏଭଳି କାର୍ଯ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋଦଳା ଏନ୍ଏସିରେ ନିର୍ବାଚନ ବେଳେ ପ୍ରଚାର ମଇଦାନରେ ଏହା ହିଁ ଥିଲା ସୂର୍ଯ୍ୟ ନାରାୟଣଙ୍କ ନିର୍ବାଚନୀ ଇସ୍ତାହାର। ଦୁର୍ନୀତିମୁକ୍ତ କୋଦଳା ଗଠନ କରିବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବିନା ଲାଞ୍ଚରେ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ନବନିର୍ବାଚିତ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ। ଫଳସ୍ୱରୂପ ଆଜି ନିର୍ବାଚିତ ହେବା ପରେ ଯଥାସମ୍ଭବ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରୁଛନ୍ତି। ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ହିତାଧିକାରୀଙ୍କୁ ଏନ୍ଏସି କାର୍ଯ୍ୟାଳୟକୁ ନ ଦୌଡ଼ାଇ ସିଧାସଳଖ ଦୁଆର ମୁହଁରେ ସେବା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଧ୍ୟକ୍ଷଙ୍କ ସମେତ ଉପାଧ୍ୟକ୍ଷ ଓ ସମସ୍ତ କାଉନସିଲର। ଶନିବାର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତ ସେଠୀଙ୍କ ସମେତ ସମସ୍ତ କାଉନସିଲରମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଓ ନୂତନ ଭତ୍ତା ହିତାଧିକାରୀଙ୍କ ଘରକୁ ଘର ପହଞ୍ଚି କାର୍ଯ୍ୟାଦେଶ ଓ ପେନ୍ସନ୍ ବଣ୍ଟନ କରିଛନ୍ତି। ପ୍ରକୃତ ହିତାଧିକାରୀମାନେ ଯେଉଁଭଳି ସରକାରୀ ଯୋଜନାରୁ ବଞ୍ଚିତ ନ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବା କହିଛନ୍ତି ଅଧ୍ୟକ୍ଷ। ଅପରପକ୍ଷେ ସରକାରୀ ଯୋଜନା ପାଇଁ କୌଣସି ସ୍ତରରେ ଯେଭଳି ପିସି କାରବାର ନ ହୁଏ, ସେ ନେଇ ଲୋକଙ୍କୁ ସଚେତନତା ମଧ୍ୟ କରିଛନ୍ତି। କୋଦଳା ଏନ୍ଏସିରେ ଏଭଳି କାର୍ଯ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।